ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ପେଟ୍ରୋଲ, ଡିଜେଲ ଓ ନୀତି ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦର ବୃଦ୍ଧି ବିରୋଧରେ ଗୁଡାରି ନିକଟ ସିରିଗୁଡ଼ା ଛକଠାରେ ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ ଓ ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ଏହାର ଲିଟର 100 ଟଙ୍କାକୁ ଅଧିକ ହେଲାଣି। ଖାଇବା ତେଲ, ଡାଲି, ଆଳୁ, ପିଆଜ, ଚିନି ଆଦି ସମସ୍ତ ନୀତି ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶଛୁଆଁ ହେଲାଣି। ତେଣୁ ଦର ବୃଦ୍ଧି ଯୋଗୁଁ ଗରିବ ଓ ମଧ୍ୟବିତ୍ତ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଚଣ୍ଡ ଆକ୍ରମଣ। ମୋଟାମୋଟି ଭାବେ ଡିଜେଲ ଓ ପେଟ୍ରୋଲ ଦର ଯାହା ତାହା ଠାରୁ ଦୁଇଗୁଣ ଟିକସ କେନ୍ଦ୍ର ଓ ରାଜ୍ୟ ସରକାର ମିଶାଇ ଆଦାୟ କରୁଥିବାରୁ ଏହିଭଳି ଦର ବୃଦ୍ଧି ଘଟୁଛି। ଏହା ସହିତ ଗୋଟିଏ ବର୍ଷରେ ଖାଦ୍ୟ ସାମଗ୍ରୀର ଦର 70ରୁ 80 ଭାଗ ବୃଦ୍ଧି ପାଇଛି। ବେଆଇନ ମଜଦୁର ଓ କଳାବଜାରୀ ବ୍ୟାପକ ହୋଇଛି। ଦରଦାମ ବୃଦ୍ଧି ଫଳରେ ସାଧାରଣ ଲୋକଙ୍କର ତେଲ ଲୁଣର ସଂସାର ଉଜୁଡ଼ିଯିବ। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ ଓ ପେଟ୍ରୋଲ ଉପରୁ ଟିକସ ହ୍ରାସ କମ କରି ଦର କମାଇ ନୀତି ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼ିବା ଦାବି ଉପରେ ଏହି ବନ୍ଦ କରାଯାଇଥିଲା। ଏଣୁ ରାଜ୍ୟରେ ବାମପନ୍ଥୀ ରାଜନୈତିକ ଦଳ ଓ ଗଣସଂଗଠନ ଏହି ବନ୍ଦକୁ ସମର୍ଥନ ଜଣାଇବା ପାଇଁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବୃନ୍ଦାବନ ବିଡ଼ିକା ଓ ସମ୍ଭୟ ଶବର ମୁଖ୍ୟ ଭୂମିକା ନେଇଥିଲେ।
ଓଡ଼ିଶାରେ ମିଳିତ ବାମପନ୍ଥୀ ଦଳ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ତୈଳ ଦର ଯେଉଁଭଳି ଭାବରେ ଆକାଶଛୁଆଁ ଦର ବୃଦ୍ଧି କରିଛନ୍ତି, ତେଣୁ ଆମେ ଓଡ଼ିଶା ସରକାରକୁ ଏବଂ ଭାରତର ନରେନ୍ଦ୍ର ମୋଦି ବିଜେପି ସରକାରକୁ ସୂଚାଇ ଦେଉଛୁ ଯେ 7 ବର୍ଷର ବିଜେପି ସରକାର ଏବଂ 22 ବର୍ଷର ଓଡ଼ିଶାର ବିଜେଡ଼ି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ମିଛ କଥା ଦେଇ ଆଜି ଶାସନ ଗାଦିରେ ବସିଛନ୍ତି। ଆଜି ଯେତେ ଜିନିଷ ଦେଖିବେ, ଚାଉଳ ଠାରୁ ଆରମ୍ଭ କରିକି ତେଲ, ପିଆଜ, ମରିଚ, ଏପଟ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଆକାଶ ଛୁଆଁ ଦର ବୃଦ୍ଧି ଦିନକୁ ଦିନ ହୁ ହୁ ଆକାରରେ ବଢ଼ି ଚାଲିଛି। ତାର ବିରୋଧରେ ଆଜି ଆମେ ସାରା ଓଡ଼ିଶାରେ ମିଳିତ ବାମପନ୍ଥୀ ଦଳ ତରଫରୁ ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଗୁଡାରିରୁ ଶ୍ରୀନିବାସ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।